ଧାମନଗର ଉପନିର୍ବାଚନ ଖବରରୁ ଆରମ୍ଭ କରିବା ଖବର। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି ବିଜେଡି ବିଦ୍ରୋହୀ ରାଜେନ୍ଦ୍ର ଦାସ। ଦୀର୍ଘ ବର୍ଷର ବିଜେଡିର ଇତିହାସ ମଧ୍ୟରେ ବିଜେଡିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ରାଜେନ୍ଦ୍ର। ସେପଟେ କ'ଣ ହେବ ଧାମନଗରରେ ବିଜେଡିର ଭବିଷ୍ୟତ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏବେ ବିରୋଧୀ ଏ ସ୍ଥିତିର କିଛି ଫାଇଦା ନେଇପାରିବେ କି ବୋଲି ପ୍ରଶ୍ନ ଉଠିଥିବା ବେଳେ ଶାସକ ଦଳର କହିବା କଥା ବିଶେଷ କିଛି ପ୍ରଭାବ ପଡ଼ିବନି। ନିଜ ଜିଦ୍ରୁ ଓହରିଲେନି ରାଜେନ୍ଦ୍ର। ଦଳ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହେଲେ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ବି କଲେ ନାହିଁ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ନବୀନଙ୍କ ନିଷ୍ପତ୍ତିକୁ ଦଳ ଭିତରେ କେହି ଚ୍ୟାଲେଞ୍ଜ କରିନଥିବା ବେଳେ ରାଜେନ୍ଦ୍ର ଦାସ ଏହାକୁ ଚ୍ୟାଲେଞ୍ଜ କରି ଏକ ଝଟକା ଦେଇଛନ୍ତି। ତୃଣମୂଳ ସ୍ତରରେ ଭଲ ସଂଗଠକ ଭାବେ ଜଣାଶୁଣା ରାଜେନ୍ଦ୍ର ବିଦ୍ରୋହୀ ପ୍ରାର୍ଥୀ ହୋଇ ବିଜେଡିକୁ ଅସୁବିଧାରେ ପକାଇବେନି ତ? ଏଭଳି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ବିଜେଡିର କହିବା କଥା, ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁ ଜନତା ଦଳ ସରକାରଙ୍କ କାର୍ଯ୍ୟକ୍ରମ ସହ ଅଛି। ତାକୁ ଯିଏ ପ୍ରତିନିଧିତ୍ୱ କରିବ ଆଉ ଯିଏ ନବୀନ ପଟ୍ଟନାୟକ ପ୍ରାର୍ଥୀ, ସେ ହେଉଛନ୍ତି ଅବନ୍ତୀ ଦାସ। ରାଜୁ ଦାସ ବ୍ୟକ୍ତିଗତ ଭାବେ କିଛି ଭୋଟ ସଂଗ୍ରହ କରିପାରନ୍ତି, ମାତ୍ର ତାହା ଅତ୍ୟନ୍ତ ସୀମିତ ହେବ। ଲୋକଙ୍କ ସ୍ପଷ୍ଟ ମତ, ଆମେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସହ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ସହ ନୋମିନେସନରେ ଆସିଥିଲେ, ସେମାନେ ଏବେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି, ତେଣୁ ତାର କୌଣସି ପ୍ରଭାବ ପଡ଼ିବନି।
ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସରକାରଙ୍କ କାର୍ଯ୍ୟକ୍ରମ ସାଙ୍ଗରେ ଅଛି। ତାକୁ ଯେ ପ୍ରତିନିଧିତ୍ୱ କରିବ ଏବଂ ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏଇ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନ ସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ।
ସେପଟେ ବିଜେପିର କହିବା କଥା, ଧାମନଗରରେ ବିଜେଡି ତୃତୀୟ ସ୍ଥାନରେ ରହିବ। ବିଜେପି ବିଜେଡି ନୁହେଁ, ବରଂ ବିଜେପି ସହ ରାଜୁ ଦାସଙ୍କର କଣ୍ଟେଷ୍ଟ ହେବ। କେବଳ ଧାମନଗର ନୁହେଁ, ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହର ବାତାବରଣ ହୋଇଛି। ବିଜେଡି ବାରୁଦ ଗଦା ଉପରେ ଛିଡ଼ା ହୋଇଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ, ତାହା କେହି ବି କହିପାରିବେ ନାହିଁ। ଏକଛତ୍ରବାଦ ଶାସନ ଅଧିକ ଦିନ ଚାଲେ ନାହିଁ, ଏସବୁର ପ୍ରତିଫଳନ ଏବେ ହେଉଛି। ସେପଟେ ବିଜେଡିରେ ବିଦ୍ରୋହ ଦେଖାଦେଇଥିବାରୁ ତାର ଫାଇଦା କଂଗ୍ରେସକୁ ମିଳିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି।
ଦେଖନ୍ତୁ, ସେ ଯେଉଁ ତାଙ୍କର ଯେଉଁ ବିଦ୍ରୋହର ସ୍ଫୁଲିଙ୍ଗ ତାଙ୍କର ଆରମ୍ଭ ହେଇଥିଲା, ମୁଁ ଗତକାଲି ବି କହିଥିଲି, ଆଜି ବି ସେ କଥା କହୁଛି। ଇଏ କେବଳ ଧାମନଗର ନୁହେଁ, ଇଏ ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଏକ ବିଦ୍ରୋହର ବାତାବରଣ ପୁରାପୁରି ଭାବରେ ତିଆରି ହେଇଛି। ଆଜି ବି କହୁଛି, ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବ ନାହିଁ। ମୋ କହିବା କଥା ହେଲା, ସେଇଥିପାଇଁ ସେ ଯେଉଁ ଏକଛତ୍ରବାଦ ଶାସନ ଅଧିକା ଦିନ ଚାଲେ ନାହିଁ। ମନମୁଖୀ ଶାସନ, ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା କୁ ନେଇକି ଗୋଟେ ରାଜନୈତିକ ଦଳକୁ ପରିଚାଳନା କରିବା, ଏସବୁ ଜିନିଷ ବହୁଦିନ ଧରିକି ଚାଲେ ନାହିଁ।
ଆଶାରେ ତ ଆମେ ମଇଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକେ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ କଲେ ଆମେ ନିହାତି ଭାବେ ଜିତିପାରିବୁ।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଧାମନଗର ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ। ସେପଟେ ବିଜେଡିରେ ଏହି ବିଦ୍ରୋହକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।